ବଲାଙ୍ଗୀର ଜିଲ୍ଲା ପୁଇନ୍ତଲା ଥାନା ଅନ୍ତର୍ଗତ ଛତାପିପଲ ଗ୍ରାମରେ ଜଣେ ମହିଳାଙ୍କ ତାଙ୍କ ଶ୍ୱଶୁର ତଣ୍ଟି ଚିପି ହତ୍ୟା କରିଥିବା ଅଭିଯୋଗ ହୋଇଛି। ଏନେଇ ପରିବାର ଲୋକେ ପୁଇନ୍ତଲା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ମିଳିଥିବା ସୂଚନା ଅନୁସାରେ କୁଟେନପାଲି ଗ୍ରାମର ଶ୍ରୀଦେବୀ କର୍ମୀ ଛତାପିପଲ ଗ୍ରାମର ଯୁଗେରାମ ଡାଙ୍ଗଙ୍କୁ ବିବାହ କରିଥିଲେ। ତାଙ୍କର ଦୁଇଟି ସନ୍ତାନ ରହିଛନ୍ତି। ଶ୍ରୀଦେବୀଙ୍କ ବାପା କୁଞ୍ଜବିହାରୀ କର୍ମୀଙ୍କ କହିବା ଅନୁସାରେ ଗତ କିଛି ବର୍ଷ ହେଲା ଯୁଗେରାମ ସବୁବେଳେ ମଦ ପିଇ ନିଶାସକ୍ତ ଅବସ୍ଥାରେ ରହୁଥିଲେ। ଲୋକମାନଙ୍କ ସହିତ ଗଣ୍ଡଗୋଳ କରୁଥିଲେ। ଶ୍ରୀଦେବୀ ଏହାକୁ ବାରଣ କଲେ ତାଙ୍କୁ ମାଡ଼ ମାରିବା ସହିତ ଅକଥନୀୟ ନିର୍ଯାତନା ଦେଉଥିଲେ। ଗତ 2 ଦିନ ତଳେ ମଧ୍ୟ ସେ ଶ୍ରୀଦେବୀଙ୍କ ବାପଘର ସମ୍ପର୍କୀୟଙ୍କୁ ଫୋନ୍ କରି ତାଙ୍କୁ ନେଇଯିବାକୁ କହିଥିଲେ, ନଚେତ୍ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ସତସତିକା ଆଜି ସକାଳୁ ଫୋନ୍ କରି ଶ୍ରୀଦେବୀ ବିଦ୍ୟୁତ ଆଘାତର ଶିକାର ହୋଇଛନ୍ତି ବୋଲି ସେମାନେ କହିଥିବା କୁଞ୍ଜବିହାରୀ। ତେବେ ଏହା କୌଣସି ଆକସ୍ମିକ ମୃତ୍ୟୁ କିମ୍ବା ଆତ୍ମହତ୍ୟା ନୁହେଁ, ବରଂ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ପରିବାର ଲୋକେ ଅଭିଯୋଗ କରିଥିଲେ। ଯୁଗେରାମ ଏବଂ ତାଙ୍କର ପରିବାରର ସମସ୍ତେ ଏଥିରେ ସମ୍ପୃକ୍ତ ଥିବାରୁ ସମସ୍ତଙ୍କୁ ଦଣ୍ଡ ଦିଆଯାଉ ବୋଲି ଦାବି କରିଥିବା ବେଳେ ପୋଲିସ ସମସ୍ତଙ୍କୁ ପଇନ୍ତଳା ଥାନାରେ ଅଟକ ରଖି ପଚରାଉଚରା ଜାରି ରଖିଥିବା ସୂଚନା ମିଳିଛି।
ତମର ଝିକେ କେନ୍ତା କରି ମାରିଛନ୍, କିଏ ମାରିଛନ୍? ଆଗ ତମର ନାଁ କାଣା?
ମୋର୍ ନାଁ କୁଞ୍ଜବିହାରୀ କର୍ମୀ ଆଜ୍ଞା।
କେନ୍ ଗାଁ?
କୁଟେନପାଲି। ମୋର୍ ଝି ବି କୁଟେନପାଲି।
ତମର ଝିର ନାଁ କାଣା?
ମୋର୍ ଝିଅର୍ ନାଁ ଶ୍ରୀଦେବୀ କର୍ମୀ।
କେନ୍ତା କରି ତାକେ ମାରିଛନ୍, କାଣା କରିଛନ୍?
ଆଜ୍ଞା, ଆଗରୁ ତ ବହୁତ ଝାମେଲା ପତର, ପିଟି ବି ସେ ମଦ ପିଇ ପିଇ ଧୁମ୍ ପିଟେ ସେତାକେ। ଯେନ୍ତା ତାର୍ କଥା ଟିକେ ନି ମାରଲା କୁଟୁମ ଦେ ସେତାକେ ନି ସନ୍। ଏତ୍କେ ଆକ୍ସିଡେଣ୍ଟ ହେଲା ଦିନେ ଛତା ପିଇଲ, ସେ ମଦ ପିଇ ଯାଇଥିଲା, ପିଲାମାନଙ୍କର ସାଙ୍ଗେ ଝାମେଲା ହେଲା। ସେ ମୋର୍ ଜୁଆଁ ନିକେ 50,000 ଟଙ୍କା ଛଡ଼େଇ ଆଣୁଥିଲା ପରେ ସେଟା ଗୁଟେ ହତା ହେଲା। ସେନୁ ମୋର୍ ଝି ମନା କଲା, ସଫା କୁଟା କଲା, ତୁଇ କାଁ କରି ଏତ୍କି ଲୋକ ହତା ମଦୁଆ କଥା ସାଙ୍ଗ ହେଇଛୁ ଆର୍ କାଁ ତୁଇ ଯାଉଛୁ, ନିଦା ବଦନାମିଟା ସବୁଆଡ଼େ ହେବା ଗଲା। ସେଟା ଗୁଟେ ଗଲା। ସେନୁ ମଦ ପିଇକିରି ଗଲା, ତାକର ଗାଁ ଗୁଟେ କେନୁ ହିଟି ପଡ଼ଲା ଛତୁପୁରୁ, ହସ୍ପିଟାଲ ଆଣିଥିଲେ, ସେଟା ପୁଟ ପୁଟ କରୁଛେ, ସେ ତରସର ବାଞ୍ଚିଛେ। ଇଟା ଏତ୍କେ ନିକା କହିଥିବା ମୋର୍ ଝି, ତୁଇ କାଁ କରି ଏନ୍ତା ହଉଛୁ ବୋଲି। ଯିଏ ବି ତ ପରିବାରଟେ ଛୁଆ ପୁତା ଜନ୍ମ ହେବା ବାଧ୍ୟ। ଇଟା ଏତ୍କେ ନି ଶୋଇକରି କେନ୍ତା କର୍ମା ବୋଲି ଏତ୍କେ କହିଥିଲେ ଏବେ ତ ନେଇ ଆସ ବୋଲି ସେ ଆମର୍ ବଡ଼ ବୋହୂକେ, ମୋର୍ ପୁତୁରାମାନଙ୍କୁ ବି ତ ଏନ୍ତା ସେନ୍ତା ମାରିଦେମୁ ତମର ଜୀବନରେ ବୋଲି ଦିନ 8 ଆଗରୁ। ଆର୍ ଇଟା ଏତ୍କେ ଦେଖିଲେ ଦେଖିଲେ ଆଜ 8 ବଜେ, 8-9 ବଜେ ଭିତରେ ନିକା ଇଟାକେ ମାରି ଦେଇଛନ୍, ଟଟି ଚିପି ଦେଇଛନ୍। ଟଟି ଚିପି ଦେଲା ପରେ ତାର୍ ପରେ ଏତ୍କେ ଲାଇନ୍ ସକ୍ ଦେଉଛନ୍। ଯଦି ବି ଘରେ ତ ହିଟର୍ ନିନ, ଇଞ୍ଜେକ୍ସନ୍ ନିନ, ସେ କେନ୍ତା ଲାଇନ୍ରେ କାଁ ମଲା? ଯଦି ସୁଇଚ୍କେ ଚାମୁଡ଼ୁଥିଲା ସେ ତ ହିଟି ପଡ଼ବାର୍ କଥା ତଲେ, ଜୀବନ କେନ୍ତା ତାର୍ ଗଲା?
କେତେବେଳେ ଏଇଟା ମାରିଛନ୍ ବୋଲି ଭାବୁଛ?
ଇଟା 8:30 9 ବଜେ ଭିତରେ ଆଜ୍ଞା।
ଆଜି?
ହଁ, ଆଜି। ସେ ଛୁଆକୁ ସ୍କୁଲକେ ଗୋଧେ ଗୋଧା ପଠେଇଦେଲେ ବଢ଼େ ପୁର୍ନୁ, କେବେ ବଢ଼େ ପୁର୍ନୁ ନି ପଠନ୍। ଇ ଏତ୍କେ ବନ୍ଧୁ ଗାଧି କରି ଆଲା, ଗାଧି କରି ଯେତ୍କେ ଆଲା ଏ ଘଟଣା ମାନେ କରିଛନ୍।
କେତେଟା ଛୁଆ ପିଲା?
ଯୁଡ଼େ ଛୁଆ ପିଲା ଆଜ୍ଞା।
କେତେ କେତେ ବରଷ?
ଗୁଟେ 12 ବରଷ ଉପରେ ହେଲାନ ଆର୍ ଗୁଟେ ଟିକେ ଛୋଟ ଅଛି।
କିଏ ମାରିଛେ, କାଁ ନା ତାର ନା?
ଇଆ କୁଟୁମ ଏତେ ମାରିଛନ୍ ବେଶୀ କରି ଆଜ୍ଞା। ମୋର୍ ଜୁଆଇଁ ଯୁଗେରାମ ଡାଙ୍ଗ, ଜଗବନ୍ଧୁ ଡାଙ୍ଗ ଆର୍ ତାର୍ ମା, ତାର୍ ଆର୍ ସାନ ପିଲା, ତାର୍ ନାଁ ନି ଜାନି ମୁଇଁ, ଧୁତୁମ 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 ବୋଲସନ୍। ଇମାନ ସବୁ ପରିବାର ମିଶିକି ସେଟାକେ ମାରି ଦେଇଛନ୍।
କାଣା ଦାବି କରବ?
ହେଁ, କାଣା ଦାବି କର୍ମୁ ଆଜ୍ଞା? ମୋର୍ ଝି ତ ଗଲାନ, ମୁଁ ସେଟା କୁହେଇଦେମ କେନ୍ତା ଜେଲ୍ରେ ନିକା ଫାଶୀ ହଉ, ସେଟାକୁ ଜେଲ୍ ହଉ, ଫାଶୀ ହେଇଯାଉ। ମୁଇଁ କାଁ କରିବି? ମୋର୍ ଝି ଜୀବନ ଗଲାନ ଆର୍ ମୁଇଁ କାଣା ଦେଖ୍ମି? ହଁ, ଶଳା ତାର୍ ମା ନିନ ମୋର୍ ଝିଅର୍। ମୁଇଁ ଛଉଟା ରଙ୍ଗୁଥିଲା ମୋର୍ ଝିକେ, ମୁଇଁ ନିକା ପୁଷି ପୁଷି ନିକା ସେଟାକୁ ମୁଇଁ ବଢ଼େଇଛେ। ତାର୍ ମା ବି ନିନ ଆଜ୍ଞା। ତାହାକେ ଜମିନ ବାଡ଼ି 4 ଏକର ଦେଇଥିଲି, କମା ବୋଲି କମଉଥିଲା, ମୁଇଁ ପୁଷୁଥିଲି, ବୁଝିଲେ ଆଜ୍ଞା? ଆର୍ ସେ ଶଳା ଘୋର ମଦୁଆ ନିକା ମଦ ପିଇବି ତ ପଚରେ ଦେଖିବେ ତମେ ଏରିଆ ଯେତେ, ମୁଇଁ ଭଲ ଠକୁଛେଁ। ଛତା ବି ଗାଁ ଦି ପଚରେ ଦେଖିବେ କି ପାଶେ ପରତେ ପଚରେ ଦେଖିବେ, କେନ୍ତା ଭଦ୍ର ପରିବାର, କେନ୍ତା କୁଟୁମ। ହେଁ, ମୋର୍ ଝିକେ ମାରି।
ସାର୍, ଆପଣଙ୍କ ନାଁ କାଣା?
ରମାକାନ୍ତ କର୍ମୀ।
କେନ୍ ଗାଁ?
କୁଟେନପାଲି।
କାଣା ହେଇଛି ଆଜ୍ଞା ଥାନାକେ?
ଏଇଟା ମୋର୍ କାକାର ଝିକେ ଆଜ୍ଞା, ସେ ଆମର୍ ଜୁଆଇଁଟା ମାରି ଦେଇଛନ୍ ଏଇଟା।
ଜୁଆଇଁ ନାଁ କାଣା?
ଯୁଗେରାମ ଡାଙ୍ଗ।
କେନ୍ ଗାଁ?
ଛତାପିପଲ।
ଘଟଣା କାଣା ହେଇଥିଲା, କେତେବେଳେ ଆପଣ ଜାଣିଲେ?
ଆମକୁ 9 ବଜେ ଆଡ଼େ ଫୋନ୍ କଲେ ଯେ ତମର ଝିଅକେ ଲାଇନ୍ ଲାଗିଯାଇଛେ, ଆସ ହସ୍ପିଟାଲ ନେମା ବୋଲିକରି। ଆମେ କହିନୁ କି ତମେ ନେଇଯାଉଥ, ଆମେ ଯାଉଛୁଁ ବୋଲି କହିନୁ। ଆମେ ସାଙ୍ଗେ ସାଙ୍ଗେ ଆଇନୁ। ଆଇଲା ପରେ ବି ସେ ପଡ଼ିଥା, କିଛି ହସ୍ପିଟାଲକେ ନିଆ ନୁହେଁ, କିଛି ନି କରିथे। ଆମେ ଫେନ୍ ଆମ୍ବୁଲାନ୍ସକେ ଫୋନ୍ ଫୁନା କରିକି ଧରିକିରି ଆସନୁ।
କେନ୍ତା ଅବସ୍ଥାରେ ସେ ପଡ଼ିଥିଲେ?
ଅଲରେଡ଼ି ତାର୍ ଜୀବନ ନି ଥାଏ। ଦେଖିଦେବା ଦେଖୁନୁ, ତାର୍ ଜୀବନ ନି ଥାଏ।
ଆପଣଙ୍କୁ କାଣା ଲାଗୁଛେ, ଏଇଟା ଆତ୍ମହତ୍ୟା କି?
ନାଇଁ, ସେ ଯୁଗେରାମ ଡାଙ୍ଗ ମୋତେ କଲ୍ କରିଥିଲେ 2 ଦିନ ଆଗରୁ ଯେ ତାକେ ମାରିଦେମି ଏଥର ବୋଲିକି। ତାର୍ ମା ଆର୍ ବୁଆର କସମ ବି ଖାଇଥିଲା। ତାର୍ ଶ୍ୱଶୁର ସାଙ୍ଗେ ମୋତେ କଲ୍ କରିଥିଲେ ଯେ ଏଥର ତାକେ ନେଇ ରଖ ବୋଲି ତାର୍ ଶ୍ୱଶୁର ବି କହୁଥିଲେ।
ଯେତେବେଳେ ଘଟଣାସ୍ଥଳକେ ଗଲେ, ଜାଗା ଦେଖିଲେ, ମୃତଦେହ ପଡ଼ିଥିବାର ଦେଖିଲେ, ଆପଣଙ୍କୁ କେନ୍ତା ଲାଗୁଛେ? ଏଇଟା ଆତ୍ମହତ୍ୟା କରିଛନ୍ ଭଳିଆ ଲାଗୁଛେ କି ହତ୍ୟା ଭଳିଆ?
ଆତ୍ମହତ୍ୟା ନାଇଁ ଆଜ୍ଞା, ତାକେ ମର୍ଡ଼ର କରିଛନ୍ ସବେ ମିଶିକରି।
କାହା କାହାକେ ଦାୟୀ କରିବେ?
ଯୁଗେରାମ ଡାଙ୍ଗ ଆରୁ ସେ ତାର୍ ବାପା, ତାର୍ ଭାଇମାନେ ସବୁ ମିଶିକିରି ଏକା ମାରିଛନ୍। ଜଣେ ବି ମାରି ନି ପାରନ୍। ସେ ଆମ ଯୁଗେରାମ ଡାଙ୍ଗରୁ ବି ସେ ତାର୍ ଦିହିଟା ହଟ୍ଟା କଟ୍ଟା ଥିଲା।
ବଲାଙ୍ଗୀରରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।